ଆଗେ ଟିକେ ଖାଇଦେବା, କାହିଁକିନା 10ଟା ଅଲରେଡ଼ି ବାଜିଲା। ଟିଫିନ୍ ଟିକେ ଖିଆ ହେଇଥିଲା। ଗୋଟେ ଉପମା ଅଛି, ପୁରୀ, ଘୁଗୁନି ଆଉ ମିଠା ଗୋଟେ। କାଳିଆ ଫଳ ଗୋଟେ ନେଲ ଧରିବାକୁ କ'ଣ ଅଛି? ହଁ, ପ୍ଲସ୍ ଯେଉଁମାନେ ସାଧା ଖାଇବେ ପନିର ବି ହେଇଛି। ତେଣୁ ମୋତେ ଆଇଁଷ ଭଲ ଲାଗିଲା, ତେଣୁ ଟିକେ ଆଇଁଷ ନେଇ ଆସିଲି ଆଉ।
ଟିକେ ଦବ ନାହିଁ ଆଉ ଟିକେ ସାଇଡ୍ ଟିକେ ଟିକେ ବ୍ୟାନର।
ଗଲୁ କୃଷି ତାଲିମ କେନ୍ଦ୍ରରେ। ଏଠି ଟିକେ ତାଲିମ ନେବେ ଏଠି କାଳିଆ ଚାଷୀ ଭାଇମାନେ। ତେଣୁ ସେଠି ଟିକେ ଜଳଖିଆ ଆଗେ ଟିକେ ଖାଇଦେବା, କାହିଁକିନା 10ଟା ଅଲରେଡ଼ି ବାଜିଲା। ଟିଫିନ୍ ଟିକେ ଖିଆ ହେଇଥିଲା। ଗୋଟେ ଉପମା ଅଛି, ପୁରୀ, ଘୁଗୁନି ଆଉ ମିଠା ଗୋଟେ ମଧ୍ୟ ଅଛି। ଟେଷ୍ଟ ନେବା, ମଜା ନେବା, ଖାଇଦେବା। ଚାଲନ୍ତୁ ଆଗେ, କାହିଁକି କହିଲେ ପେଟ ଶାନ୍ତି ନହେଲେ କିଛି କରିହେବନି। ତେଣୁ ଆଗେ ଟିକେ ଠିକ୍ସେ ଶାନ୍ତିରେ ଖାଇବା, ତାପରେ ବାହାରିବା ଆଗକୁ। କ'ଣ କେମିତି ଟ୍ରେନିଂ ଦିଆହେଉଛି, କ'ଣ କେମିତି ତାଲିମ ଦିଆହେଉଛି ଚାଷୀ ଭାଇମାନଙ୍କୁ, ସେଇଠି ବି ଭେଟିବା, ବୁଝିଲେ। ଫିର୍ ବି ଟ୍ରେନିଂ ସେଣ୍ଟର ପୂର୍ବରୁ ଖାଇବାଟା ଆଗେ।
ଏ
ମୁଁ ଭାରି ବ୍ୟସ୍ତ ଅଛି। ମାନେ ଏଣ୍ଟ୍ରି କରିକି ଏଠି ଭିତରକୁ ଯିବା ପାଇଁ ଏଠି ଗୋଟେ ବ୍ୟାଙ୍କ, ତା ସହିତ କାଳିଆ ଯୋଜନା ଗୋଟେ ଫଳକ ବି ଦେଉଛନ୍ତି ଆଉ। ହଁ, କାଳିଆ ଯୋଜନା ଫଳକ ଗୋଟେ ନେଇକି ଭିତରକୁ ଯିବ ଆଉ। ତା ଭିତରେ ଡାଏରୀ ଫାଇରି, ପେନ୍ ଫେନ୍ ସବୁ ଅଛି, ବୁଝିଲେ। ସେଇଠି ବସିକି ଲେଖିବ।
ଖାଇବା ବି ବ୍ୟବସ୍ଥା ହେଲା।
ହଁ, ଖାଇବା ଠିକ୍ ଅଛି ନାଇଁ? ଖାଇବା ଠିକ୍ ଅଛି। ତେଣୁ ଭଲ ହିଁ ପଡ଼ିବ, ଭଲ ହିଁ ପଡ଼ିବ। ଖାଇବା ଠିକ୍ ହେଇଛି ମାନେ ଯେତିକି ଆଜି ପଢ଼ା ହେବ ତ ଫୁଲ୍ ପଢ଼ିବ, ମନେ ରଖିବ, ଭୁଲ ହେବନି କିଛି। ଯିବା ଆଗକୁ, ଆଗେ ସେଠି ଟିକେ ଏଣ୍ଟ୍ରି କରିଦେବା, କ'ଣ କ'ଣ ଦେଉଛନ୍ତି ଟିକେ ଦେଖିବା। ଆପଣ ବି ଡାଇରେକ୍ଟ ଦେଖିବେ, ବୁଝିଲେ। ଟିକେ ରୁହନ୍ତୁ, ଅପେକ୍ଷା, ଆଉ 2-3 ମିନିଟ୍ରେ ଯିବା ଆଉ। ଫଳ ଫଳ ଟିକେ। କାଳିଆ ଫଳ ଗୋଟେ ନେଲ ଧରିବାକୁ କ'ଣ ଅଛି? ହଁ, ସିଧା ଧର।
ଯୋଉମାନେ ମୋବାଇଲ ଦେଖିବେ ସବୁ ସାଇଲେଣ୍ଟ ମୋଡ୍, ମୋବାଇଲରେ ସାଇଲେଣ୍ଟ ମୋଡ୍ କରିଦେବେ କାହିଁକି ସମସ୍ତେ ରିକ୍ୱେଷ୍ଟ, ମିଟିଂ ଷ୍ଟାର୍ଟ ହେବ, ଆପଣମାନେ ନିଜ ନିଜ ମୋବାଇଲ ଫ୍ଲାଇଟ୍ ମୋଡ୍ ୟା ତ ସୁଇଚ୍ ଅଫ୍ କରନ୍ତୁ, ହେଲା।
ଠିକ୍ ବସିଯାଇଛୁ ପୁରା ପ୍ରୋଜେକ୍ଟର ସାମ୍ନାରେ। ଆଉ ଡାଲି, ଚିକେନ, ପୋଟଳ ଆଳୁ ରସା, ଖଟେଇ, ପାମ୍ପଡ଼, ସାଲାଡ଼ ଆଉ ନା ସବୁ ତ ଅଛି। ପ୍ଲସ୍ ଯେଉଁମାନେ ସାଧା ଖାଇବେ ପନିର ବି ହେଇଛି। ତେଣୁ ମୋତେ ଆଇଁଷ ଭଲ ଲାଗିଲା, ତେଣୁ ଟିକେ ଆଇଁଷ ନେଇ ଆସିଲି ଆଉ। ଖାଇଚାଲିଲେ, କାହିଁକିନା ଟାଇମ୍ ହେଇଗଲା। ସକାଳ ଖିଆଟା ବି ଠିକ୍ ଟାଇମ୍ରେ ଖିଆ ହେଇଥିଲା, ତେଣୁ ମଧ୍ୟାହ୍ନ ଭୋଜନଟା ବି ଠିକ୍ ଟାଇମ୍ରେ ଖିଆ ହେବ।
ସବୁ ଟାଇମ୍।
ନା, ଟିକେ ଖାଇବା ପିଇବାରେ ଭଲ ମନ୍ଦ ଟାଇମ୍ ଟିକେ ଠିକ୍ ଅଛି ନାଇଁ କି? ଟେଷ୍ଟ ଅଛି। ମୁନାର ସାଧା। ମୁନା, କାହିଁ ଆଇଁଷ କାହିଁ ଖାଇଲୁ? କ'ଣ ପାଇଁ ମେଡ଼ିସିନ ଖାଉଛୁ? ମୁନା ଭଳିଆ ପିଲା ଆଜି ଭେଜରେ ଚଲେଇଲା। ଜିମୁ ତ ଚିକେନ, ଜିମୁ ତ ଚିକେନ, ଭେଜ ନାହିଁ। ଏ ମୁନାର ଭେଜ। ଆଉ ମୁନା ଏକ୍ସଟ୍ରା ଆଇଟମ୍ କ'ଣ? ପନିରଟା ଆଣିଛି ଏକ୍ସଟ୍ରା ଆଇଟମ୍। ଆମର ତ ଜାଗା ନାହିଁ ପ୍ଲେଟ୍ରେ, ଆଉ ପନିର କ'ଣ ଆଣିବୁ?
ନବୀନ ନିବାସ ଭିତରେ ଏଣ୍ଟ୍ରି।
ବସିବେ।
ଅପେକ୍ଷାରେ ଆମ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ତାଙ୍କ ନିବାସ ଭିତରେ। ସବୁ ତ ଟିଫିନ୍ ଧରା।
ଯାହା ଥିବ, କ'ଣ ଥିବ?
ତ ତଳୁ ଆମେ ଚଢ଼ିକି ଉପରକୁ ପଳେଇ ଆସିଲୁ। ତ ଏଇଠି ଆମର ଚାଷୀ ଭାଇମାନଙ୍କ ପାଇଁ ଏଇଟା କୃଷକ ହଷ୍ଟେଲ, ତେଣୁ ସେଇଠି ରହିବା ସେଇ ମେଜ୍ରେ। ଓ ଫ୍ଲୋର୍, ଆଚ୍ଛା, ବଢ଼ିଆ। ସେପଟରେ ବି କିଛି ରୁମ୍ ଅଛି, ବାକି ଏପଟରେ ପୁରା ରୁମ୍ ଅଛି। ତ ଆମର ଏଇଠି ଗୋଟେ 307 ଆମର ଯେଉଁ ରୁମ୍ଟା ଆଲର୍ଟ ହେଇଛି, ତେଣୁ ସେଇ 307 ରୁମ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ବାସ୍, ଏଇ ରୁମ୍ରେ ହିଁ ବା ଦେଖିଦେବା ନଜାରା। ଏ ରୁମ୍ଟା ଆଲର୍ଟ ହେଇଛି, ବଢ଼ିଆ ହେଇଛି। ଓ ଆଚ୍ଛା, ଡୋରଟା ଖୋଲିବ, ସାମ୍ନାରେ ପର୍ସନାଲ ସବୁ। ଆକ୍ଚୁଆଲି ସବୁ ରୁମ୍ ଭିତରେ ମୁଁ ଯାହା ଦେଖିଲି, ଦୁଇ ତିନିଟା ରୁମ୍ ବି ଆଗରୁ, ସବୁ ରୁମ୍ ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ତ ବାହାରକୁ ଯିବାକୁ ପଡ଼ିବନି। ଯେଉଁ ଦୁଇ ଦୁଇ ଜଣ ସେୟାର କରିକି ରୁମ୍ରେ ରହିବେ, ଡବଲ୍ ବେଡ଼୍ ପଡ଼ିଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ସବୁ ଫାସିଲିଟି ଭଲ ରଖିଛନ୍ତି କାଳିଆ ହିତାଧିକାରୀ, ବଢ଼ିଆ ଅଛି। ବେଡ଼୍ ତ ଦେଇଛନ୍ତି, ଆଉ ମୁଁ ତ ମାନେ ରେଡ଼ି ପ୍ୟାଣ୍ଟ ଫ୍ୟାଣ୍ଟ ଇଏ କରିକି। ଭଲ ରୁମ୍ ବି ଭଲ ଦେଇଛନ୍ତି, ଲାଇଟ୍ ଫାଇଟ୍ ଲଗା ହେଇଛି, ଫ୍ୟାନ୍ ଫ୍ୟାନ୍ ସବୁ ଅଛି, ସବୁ ନାଇଁ, ସବୁ ଠିକ୍ ଅଛି ଏକ ପ୍ରକାର। ଦିନମାନ ତ ବୁଲି ବୁଲିକି ଆସିଲୁ ଆମର ଯେଉଁ କୃଷି ତାଲିମ କେନ୍ଦ୍ରରେ। ସେଇ ତାଲିମ କେନ୍ଦ୍ରରେ କାଳିଆ ହିତାଧିକାରୀମାନଙ୍କୁ ଟ୍ରେନିଂ ଦିଆହେଲା ଆମର ଚାଷବାସ ବିଷୟରେ, ମତ୍ସ୍ୟ ପଶୁପାଳନ ବିଷୟରେ, ଆଉ ମୃତ୍ତିକା ସଂରକ୍ଷଣ ବିଷୟରେ, ଏବଂ ବିଭିନ୍ନ ବଡ଼ ବଡ଼ ପ୍ରଫେସରମାନେ ଆଉ ଜିଲ୍ଲାଧିକାରୀମାନେ, ସେମାନେ କାଳିଆ ହିତାଧିକାରୀମାନଙ୍କୁ ସେମାନେ ତ ବହୁତ ପ୍ରକାର ଟ୍ରେନିଂ ଦେଲେ। କିନ୍ତୁ ଦିନମାନ ବୁଲି ବୁଲିକି ତାପରେ ଟ୍ରେନିଂରେ ବସି ବସି ଟିକେ ଥକି ପଡ଼ିଲୁ। ତାପରେ କାଳିଆ ଯେଉଁ କୃଷକ ଅଛନ୍ତି, ସେଇ ଚାଷୀ ଭାଇମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ କରାହେଇଛି। ବାହାରେ ବୋର୍ଡ଼ ଦେଖିଥିବେ ସେ ଭିଜୁଆଲରେ। ଆଉ ଏବେ ଆମେ ରୁମ୍ରେ ବସିଗଲୁ, ଏବେ ଟିକେ ରେଷ୍ଟ ନେବା। ରୁମ୍ଟା ବି ଭଲ ହେଇଛି, ଡବଲ୍ ବେଡ଼୍। ମୁଁ ଦେଖେଇଦେବି ମାନେ ମୁଁ ଆସିକି ଏଣ୍ଟ୍ରି କରି ଯାଇକି ମୁଁ ଟିକେ ପାଲଟି ଦେଲି ଟିକେ। ଦିନମାନ ଟିକେ ବହୁତ ଷ୍ଟ୍ରେସ୍ରେ ଥିଲି, ତେଣୁ ଏ ରୁମ୍ରେ ରହିଲୁ। ତାପରେ ରାତିଟା ଏଇଠି କାଟିଦେବା ଏଇ କୃଷକମାନଙ୍କ ଏଇ ଯେଉଁ ହଷ୍ଟେଲରେ, କାହିଁକିନା ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୃଷକମାନଙ୍କ ପାଇଁ ଏ ଯେଉଁ ବ୍ୟବସ୍ଥାଟି କରାଯାଇଅଛି, ସ୍ୱତନ୍ତ୍ର ହଷ୍ଟେଲ। ତାପରେ ପୁଣି ବାହାରିବା କାଲି ସକାଳୁ। ତେଣୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।